ହିମାଚଳ ପ୍ରଦେଶରେ 3.2 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଅନୁଭୂତ ହୋଇଥିବା କଥା the National Centre for Seismology କହିଛି। ଏହି ସଂକ୍ରାନ୍ତରେ ଟ୍ୱିଟରରେ ସୂଚନା ଦେଇ the National Centre for Seismology ଲେଖିଛି ଯେ ଆଜି ଭୋର 5ଟା 17ରେ ଧର୍ମଶାଳାର ପୂର୍ବ ପଟକୁ 22 କିଲୋମିଟର ଦୂରବର୍ତ୍ତୀ ଭୂଗର୍ଭ 5 କିଲୋମିଟର ଅଭ୍ୟନ୍ତରରେ ଉକ୍ତ ଭୂମିକମ୍ପ ସଂଘଟିତ ହୋଇଥିଲା। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା ଥିଲା 3.2। ଏପର୍ଯ୍ୟନ୍ତ ଏହି ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତି ସଂକ୍ରାନ୍ତରେ କୌଣସି ସୂଚନା ମିଳିନାହିଁ। ଉତ୍ତରାଖଣ୍ଡର ଯୋଶୀମଠ ପାଖରୁ ପ୍ରାୟ 200 କିଲୋମିଟର ଦୂର ଉତ୍ତରକୋଶୀ 2.9 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହେବାର ଦିନକ ପରେ ଆଜି ହିମାଚଳ ପ୍ରଦେଶରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ସେହିପରି ଜାନୁଆରୀ 8 ତାରିଖରେ ରାତ୍ରି ପ୍ରାୟ 11ଟା 12ରେ ଜମ୍ମୁ କାଶ୍ମୀରଠାରୁ 11 କିଲୋମିଟର ଦୂରରେ ମଧ୍ୟ 3.6 ତୀବ୍ରତା ସମ୍ପନ୍ନ ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।